ଗଙ୍ଗା ଯମୁନା ଅଚ୍ୟୁତ କହିଲେ ଆଉ ଗୋଟେ ପଦ।
କଣ କହିଲେ?
କହିଲେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରେ ବହୁଛି ମାରୁତି।
ନା ତ୍ରିଧାରେ ବହୁ ଜୀବନୀତି, ତ୍ରିଧାରେ ବହୁ ଜୀବନୀତି।
ତେଣୁ ବାୟୁଟି ଦୁଇ ଧାରାରେ ଯାଉଛି, ଗୋଟିଏ ହେଉଛି ଇଅଁଳା ଗଙ୍ଗା, ଆଉ ଗୋଟିଏ ଧାର ହେଉଛି ଯମୁନା।
ହଁ, ଯମୁନା।
ଗଙ୍ଗା ଯମୁନାର ଧାର, ଇଏ ଦୁଇ ଧାର ଯେଉଁ ବହୁଛି, ସେଇଠି ଦୁଇ ଦଳ ପଦ୍ମ ଫୁଲ ଫୁଟିଛି।
ଧାର, ହଁ, ଓ ଦୁଇ ଦଳ ପଦ୍ମ।
ହଁ, ଆରେ ଦୁଇ ଦଳ ଯେଉଁ ପଦ୍ମ ଫୁଟିଛି, ଆପଣଙ୍କର ଭୀମ ଭୋଇ ଗୋଟିଏ କଥା କହିଲେ, ଅବନା ମନ୍ଦିରେ ଦେଖ, ଇଏ ଅବନା ମନ୍ଦିରେ ଦେଖ, ଇଏ ହସୁଛି ବେନି ସ୍ୱରୂପ, ଅବନା ମନ୍ଦିରେ ଦେଖ,
ଆଚ୍ଛା, କଣ କହିଲେ? ହଁ, ଅବନା ମନ୍ଦିରେ ବସ, ଅବନା ମନ୍ଦିରେ ବସ, ଖେଳୁଛି ହସଲ ହସ।
ମନ୍ଦିରେ ପଶ। ଅବନା ମନ୍ଦିର ଭିତରେ ଇଏ ଲଲାଟ ଚକ୍ରରେ ଆଜ୍ଞା ଯୋଡ଼ିଏ କଥା ରହିଛି, ଗୋଟିଏ ଜୀବ ଆଉ ଗୋଟିଏ ହେଉଛି ପରମ।
ହଁ ହଁ, ପରମ।
ଇଏ ଜୀବ ପରମଙ୍କର କାମ କ'ଣ?
କଣ
ଆପଣ ଯଦି ବାୟୁ ସାଧନ ନ କରିପାରିଲେ,
ପାରିଲେ
ଜୀବ ପରମକୁ ସାଧନ କରି ନ ପାରିଲେ ଅସୁବିଧାଟା କ'ଣ ଆସିବ?
କଣ ହବ? ଅସୁବିଧା କଣ?
ତା ମାନେ ଆପଣଙ୍କ ଭିତରେ କାମ ଭାବ ଜାଗ୍ରତ ହେବ।
କାମନା ଜାଗ୍ରତ ହବ।
ବାମ ନାସିକାରେ ଯଦି ବାୟୁକୁ ସାଧନ ନ କରିପାରିବ, ତାହେଲେ ଆପଣଙ୍କର ହିଂସା, ଈର୍ଷା ଏଗୁଡ଼ିକ ସବୁ ବଢ଼ି ଚାଲିବ।
ହଁ, କ୍ରୋଧ ବଢିବ, ବଢିବ, ବଢିବ।
ଆପଣଙ୍କର ଡାହାଣ ପୁଡ଼ାକୁ ଯଦି ସାଧନ ନ କରିପାରିବ, ତାହେଲେ କାମନା, ବାସନା, ଭୋଗ, ଲିପ୍ସା ଏଗୁଡ଼ିକ ସବୁ ବଢ଼ି ଚାଲିବ।
ହଁ, ସବୁ ବଢି ଚାଲିବ। ବଢିଆ କଥା।
ତେଣୁ ଦୁଇଟି ଆମର ମାର୍ଗ,
କଣ ସେ ମାର୍ଗ?
ଆମେ ଧନ ଲିପ୍ସୁ ହେବା ବା ଧନ ପଛରେ ଗୋଡ଼େଇବା।
ହଁ,
ଆମେ ଆଜି ଲକ୍ଷ୍ମୀ ପୂଜା କାହିଁ କରୁଛନ୍ତି?
କାହିଁକି?
ଲକ୍ଷ୍ମୀ ପୂଜା କରିବାର କାମ କ'ଣ?
କାରଣ କଣ?
ତାହେଲେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଭାଗବତରେ ଗୋଟିଏ କଥା କୁହାଯାଇଛି।
କଣ କଣ କହିଲେ?
କହିଲେ ଲକ୍ଷ୍ମୀ ପୂଜା ମା କାହିଁକି କରିବୁ?
ମାକୁ କାହିଁକି ପୂଜା କରିବା?
ଭିତର ବାଟ ପୁରେଇଥିଲେ ତ। ଆପଣମାନେ ଲକ୍ଷ୍ମୀ ପୂଜା, ନାରାୟଣ ପୂଜା କାହିଁକି କରୁଛନ୍ତି?
କାହିଁକି?
ଯେତେବେଳେ ସମୁଦ୍ର ମନ୍ଥନେ ଚୈବ
ହ୍ୟାଲୋ ହ୍ୟାଲୋ, ଦେଇନାହାନ୍ତି।
ହରେ ଲକ୍ଷ୍ମୀ ହରିରି ବିଷହ
ହଁ
ଭାଗ୍ୟଂ ଫଳତି ସର୍ବତ୍ର ଇଏ ନଚ ବିଦ୍ୟା ନଚ ପୌରୁଷ।
ହଁ ହଁ
ଆଜ୍ଞା ଶିବ ଏ ସମୁଦ୍ର ମନ୍ଥନରୁ ପାଇଲେ ବିଷ,
ହଁ, ଠିକ ଅଛି। ବିଷ ବିଷ।
ହରି ପାଇଲେ ଲକ୍ଷ୍ମୀଙ୍କୁ।
ହରି ହଁ
ଯେତେବେଳେ ଲକ୍ଷ୍ମୀଙ୍କୁ ପାଇଛନ୍ତି, ଲକ୍ଷ୍ମୀ ଦେଖିଦେଲେ, କମଳ ନୟନରେ ଅନେଇ ଦେଲେ, ପ୍ରଥମ ଜୀବନର ସ୍ୱପ୍ନ ଏ ସମୁଦ୍ରରୁ ବାହାରି ବରୁଣ ରାଜକନ୍ୟା ମହାଲକ୍ଷ୍ମୀ ଅନେଇ ଦେଲେ ଭଗବାନ କୃଷ୍ଣଙ୍କୁ।
ହଁ, କଣ? ହଁ, କଣ ଦେଖିଲେ?
ଭଗବାନଙ୍କର ରୂପକୁ, ସୁନ୍ଦର ରୂପକୁ ଦେଖୁଛନ୍ତି।
ଦେଖିଲେ
ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ
ମଣିମୟ ମକର ମନୋହର କୁଣ୍ଡଳ,
ମଣ୍ଡିତ ଗଣ୍ଡ ମୁଦାର
ମଣ୍ଡିତ ଦଣ୍ଡ ମୁଦାର,
ପୀତ ବସନ ମନ
ମୁନି ମନୁଜ ପୀତ ବସନ ମନୁ ମୁନି ମନୁଜ,
ସୁରାସୁର ବର ପରିବାର, ସୁରାସୁର ବର
ହରି ପରିବାର, ହରି ସୁର ପରିବାର, କିରେ ମଣିମୟ
ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର।
କିରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଦଣ୍ଡ। ହରି।
ଇଏ ଲକ୍ଷ୍ମୀ ଗୋଟିଏ ଓଢ଼ଣା ପକେଇ ଦୌଡ଼ି ଚାଲିଗଲେ ବିଷ୍ଣୁଙ୍କ ଆଡ଼କୁ।
ଆହା ହା, ହଁ ହଁ,
ବିଷ୍ଣୁ ଦୂରେଇ ଦୂରେଇକି ଚାଲିଛନ୍ତି, କହିଲେ ରେ ବଡ଼ ଅଡ଼ୁଆ କଥା ହେଲା, ମୁଁ ଏ କମିଟିରେ ହେଉଛି ସଭାପତି, ମୁଁ ଏ ସମିଟିର ସବୁ କଥା ମୁଁ ଜାଣେ, ହେଲେ ଇଏ ଲକ୍ଷ୍ମୀ ଯଦି ଗୋଡ଼ାଏ ତାହେଲେ ଦେବତାମାନେ ମତେ କହିବେ କ'ଣ?
ହଁ,
କହିବେ ମୁଁ ସ୍ୱାର୍ଥପର। ଏ ଲକ୍ଷ୍ମୀ, ନୟନେ ନୟନେ ତୁମ ଅନଘ ମିଳନେ ହୋ,
ସେ ମିଳନେ
ନାହିଁ ନାହିଁ କରିଦେଲେ ତହୁ ନାରାୟଣ ହୋ।
ହୋ ନାରାୟଣ।
ଲକ୍ଷ୍ମୀ ଗୋଡ଼େଇଛନ୍ତି ପଛରେ, ନାରାୟଣ କହୁଛନ୍ତି ନାଇଁ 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 ଲକ୍ଷ୍ମୀ ଲକ୍ଷ୍ମୀ, ମୋ ଜୀବନରେ ବିବାହ ନାହିଁ, ମୋ ଜୀବନରେ ମୁଁ ବିବାହ କରିବିନି, ନାଇଁ ତାହା ହେଇପାରିବନି।
ପ୍ରଭୁ, ପ୍ରଭୁ, କାହିଁକି ଏତେ ନିରାଶ କରୁଛନ୍ତି? ପ୍ରଭୁ, କାହିଁକି ଏମିତି ନିରାଶ କରୁଛନ୍ତି? ସ୍ୱାମୀ, ପ୍ରଭୁ, ହଁ,
ଇଏ ନିଷ୍କାମ ଭାବନା ମୋ ଭିତରେ, ତମେ କାହିଁକି ଏ ଆଶା ନେଲ?
ତମେ ଏମିତି କେମିତି କହିପାରୁଛ?
ଆରେ ହେ ଶୁଣ ଶୁଣ ଲକ୍ଷ୍ମୀ, ତମକୁ ସିନା ନିରାଶ କରିପାରିବିନି, ତେଣୁ ଗୋଟିଏ କଥା ମୁଁ କହି ରଖୁଛି, ତମେ ଯଦି ମନେ ମନେ ମତେ ବିକି ଦେଇ ସାରିଲଣି,
କଣ? ହଁ, କଣ ସେ କଥା? ହଁ
ମାଳା ଗୋଟେ ଧରିଛ, କହିଲେ ମାଳା ନିଅ ପରଦେଶୀ ଆଉ ଦୂରେ ଯାନା,
ହଁ, ଆଉ ଦୂରେ ଯାଅ,
ଦେଲି ମୁଁ ପରାଣ ବିକି
ଆଉ ଦେଲି ମୁଁ ପରାଣ ବିକି,
ତୁମ ପାଦେ ସିନା, ମାଳା
ଆଉ ତୁମ ପାଦେ ସିନା, ତୁମ ପାଦେ,
ମାଳା ପାଦେ ସିନା।
ତୁମ ପାଦେ ସିନା।
କହିଲେ ଲକ୍ଷ୍ମୀ ଲକ୍ଷ୍ମୀ ରୁହ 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 ରୁହ, ମୁଁ ମାଳା ନେବିନି, ମାଳା ନେବିନି।
ହଁ, ମୁଁ ଏତେ ସ୍ୱାମୀ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଆପଣ ମତେ ନିରାଶ କରିବେ ବୋଲି।
ଲକ୍ଷ୍ମୀ, ମୁଁ ତୁମ ମାଳା ଗ୍ରହଣ କରିବି, କିନ୍ତୁ ଗୋଟିଏ ସର୍ତ୍ତ,
ଆପଣ ମତେ ନିରାଶ କରନ୍ତୁ ନାହିଁ। ହେଲେ କିନ୍ତୁ କଣ ସର୍ତ୍ତ?
କିନ୍ତୁ ଗୋଟିଏ ସର୍ତ୍ତ ରହିବ ଯେ ତୁମ ମୋର, ତୁମ ଏବଂ ମୋ ଭିତରେ କେବେ ବୈବାହିକ ସମ୍ପର୍କ ସ୍ଥାପନ ହେବ ନାହିଁ।
କଣ କଣ? ହଁ,
କହିଲେ ସେଇଟା,
ଗଲା ଯଦି ଆପଣ ଏକଥା କହୁଛନ୍ତି, ମୁଁ କଣ ମନା କରୁଛି? ହେଲେ
କହିଲେ ବୈବାହିକ ଜୀବନ ସମ୍ପର୍କ ସ୍ଥାପନ ହେବ ନାହିଁ।
ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ଆରେ ନାଇଁ ନାଇଁ, ପତ୍ନୀ ତୁମେ ହେଇପାରିବ ନାହିଁ।
ହେଇପାରିବିନି
ଆଉ ପତ୍ନୀ ଭାରିଯା, ସ୍ତ୍ରୀ, ମାଇପ, ଯେଉଁ ଶବ୍ଦ କହୁଛ କୁହ, କିନ୍ତୁ ତୁମକୁ ମୁଁ ଗ୍ରହଣ କରିପାରିବି ନାହିଁ। ଲକ୍ଷ୍ମୀ ଏଇଠି କହିଦେଲେ, କହିଲେ ପ୍ରଭୁ ପ୍ରଭୁ, ତାହେଲେ ଠିକ ଅଛି, ମୋର ଦରକାର ନାହିଁ, ମୋର ଦୈହିକ ସମ୍ପର୍କ ଦରକାର ନାହିଁ।
ପ୍ରଭୁ, ଠିକ ଅଛି, ମୋର ସେ କଥା ଦରକାର ନାହିଁ, ଦରକାର ନାହିଁ।
ଇଏ ଗୋଟେ ଖଣ୍ଡ ପିଲା ଛୁଆ ହେଲା ଭଳିଆ କହିଲେ ହଁ କ'ଣ କୁହ?
ସ୍ୱାମୀ, ସ୍ୱାମୀ ମ, ତମେ ସିନା ମତେ ଗ୍ୟାରେଜ କରିବ ନାହିଁ,
ହଁ ମ୍ୟାରେଜ କରିବନି,
ଆଉ ତାହେଲେ ଖାଲି ଗୋଟେ ଖଣ୍ଡେ ପିଲା ଛୁଆ ହେବା ପର୍ଯ୍ୟନ୍ତ ସମ୍ପର୍କ ରଖନ୍ତୁ।
ତା ହେଇପାରିବନି।
ହବ ନାହିଁ?
ସାଙ୍ଗରେ ଧରି ତୁମକୁ ଯିବି ନାହିଁ କା ଏ ଯିବି,
ହିରେ ଯିବି ନାହିଁ
ଜଗତ ଯାକରେ ତୁମେ ଜନନୀ ବୋଲା,
ଲାଇ
ଜନନୀ ବୋଲା।
ଜନନୀ ବୋଲାଇ, ଜଗତ ଯାକରେ ପୁଣି ଜନନୀ ବୋଲାଇ।
ତୁମେ ଜଗତର ମା ହେବ, ଆଉ ମୁଁ ଜଗତର ପିତା ହେବି, କିନ୍ତୁ ଜଗତର ପିତା ମାତା ହେଲେ ମଧ୍ୟ ମୋ ସହିତ ତମର କିଛି ଦୈହିକ ସମ୍ପର୍କ ରହିବ ନାହିଁ।
ମୁଁ ଜଗତର ସିନା ମା ହେବି, ଜଗତର ସବୁ ଛୁଆ ଗୁଡାକ ମୋର ହେବେ, ହେଲେ ଗଛ ଫଳିବ ନାହିଁ
ହଁ କଦାପି ନୁହଁ।
ନା।
ଆଉ ତମକୁ ସାଙ୍ଗରେ ଧରିକି ମୁଁ କୁଆଡ଼େ ଯିବି ନାହିଁ। ଲକ୍ଷ୍ମୀ କହିଲେ କ'ଣ ତମର କ'ଣ ଆଉ କୋଉଠି ଲଭ୍ ମ୍ୟାରେଜ କରିଛ ନା କ'ଣ?
ଇଏ କଥା କେମିତି କହୁଛ କହିଲ
ହଉ ହଉ,
ସ୍ୱାମୀ? ତମେ କଣ ଫିଲ୍ମ ଦେଖେଇବାକୁ ବି ନବନି ଥରେ?
ନାଇଁ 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 ନାଇଁ, ତାହେଲେ ତମର କୋଉଠି ଗୁପ୍ତ ସ୍ତ୍ରୀ ଅଛି ବୋଧେ
ସେ କଥା ବି ହବନି ନା। ମୁଁ ଯାହା ଭାବୁଛି, ଅନୁମାନ କରୁଛି, ତମେ ବୋଧେ ଆଉ କୋଉଠି ଲଭ ମ୍ୟାରେଜ କରିଛ।
କରିଛ? କହିଲେ ନାଇଁ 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 ନାଇଁ, ସେ କଥା ବି ନୁହେଁ।
ଆଉ କଣ?
ମୁଁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହଁ, ହରି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ କର ଅବ। ଆରେ ଆଦି ଅନାଦି କାରଣ ସଗୁଣ
କରୁଛ ପ୍ରଭୁ?
ମାଇ।
କେମିତିଆ ଲୀଳା କରୁଛ ମୁଁ କିଛି ବୁଝିପାରୁନି ପ୍ରଭୁ, କାହିଁ ଏମିତି ହଉଛ?
ଲକ୍ଷ୍ମୀ, ମନରେ ରଖ,
ମୋ ପ୍ରତି କାହିଁକି ଏତେ ନିର୍ଦ୍ଦୟ ହଉଛ? କେଡ଼େ ନିରସିକିଆ ପୁରୁଷ କହିଲ, ମୋ ଠେଇଁ ତମର ଟିକିଏ ମନ ନାହିଁ ମାଲୋ।
ଯିଏ ନା ଯଦି
ହଁ
ଯିଏ ମତେ ହାତ ପ୍ରସାରି ଲକ୍ଷ୍ମୀ ଚାହୁଁଥାଏ କୋଳେଇ ନବ ବୋଲି, ମୁଁ ତାକୁ କେବେ ଧରା ଦିଏ ନାହିଁ।
ହଁ ହଁ, ତାହେଲେ ମତେ କଣ କେବେ ବି ଧରା ଦବନି?
ଆଉ ଯିଏ ଆଖି ଖୋଲି ଦେଖେ ମୋ ଚକା ନୟନକୁ ଦେଖିବା ପାଇଁ,
ହଁ
କିନ୍ତୁ ମୁଁ ତାକୁ ଦେଖା ଦିଏ ନା। ଯିଏ ଆଖି ବୁଜି ଦିଏ ମୁଁ ତାକୁ ଦେଖା ଦିଏ।
ପ୍ରଭୁ,
ସେ ତ ଭକତ ଭାବରେ ବନ୍ଧାରେ ଭକତ। ଆରେ ତୁ ତାକୁ
ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସେଇ ତ ହୃଦୟ।
ବାବୁ ସେ ତ ଭକତ ଭାବରେ
ହଉ କର୍ମ ପରିପନ୍ଥୀ ଯେତେ ଯୁବ ଭାଇ ମୋର,
ଭକତ ଭାବରେ ବନ୍ଧାରେ,
ହଉ କର୍ମ ପରିପନ୍ଥୀ ଯେତେ ଯୁବ ଭାଇ ମୋର,
ଭକତ ଭାବରେ ବନ୍ଧାରେ,
ପୁଅ ଝିଅ ଦରବାରେ ତୁମେ ହୋଇଛ ଆଦର। ଶାନ୍ତି ମୈତ୍ରୀ ପ୍ରଗତି ଏ ଭାବର ସଂଗତି,
ଭାବରେ ବନ୍ଧାରେ,
ଶାସ୍ତ୍ରୀୟ ସହ ସଙ୍ଗତି ପାଲାର ଏ ଗତି।
ଭକତ ଭାବରେ,
ଦୁଇ ଚାରି ଧାଡ଼ି କଥା ପୁରାଣ ବୟନ,
ଭକତ ଭାବରେ,
ଦୟା କରିଥିବେ ପରା ସେଇ ନାରାୟଣ।
ଭକତ ଭାବରେ,
ଇଏ ଛନ୍ଦା ପଦ ଜାଣେ ଇନ୍ଦୁ ମୁଖମଣ୍ଡଳିଆ,
ଭକତ ଭାବରେ,
ଛନ୍ଦା ପଦ ଜାଣେ ଇନ୍ଦୁ ମୁଖମଣ୍ଡଳିଆ,
ଭକତ ଭାବରେ,
ସେ ପଦେ କରିଛି ଆଶ୍ରା ହେ ଜଗା କାଳିଆ। ଏ ମାଗୁ ନାହିଁ ତୋତେ ପରା ମୁଁ ସୁନା ଥାଳିଆ, ମାଗୁଛି କରୁଣା ମାତ୍ର ଏ ଭାବ ବିନୋଦିଆ। ଗୋଟି ଗୋଟି କରି କଥା କରୁଛି ବୟନ, କେଉଁ ସ୍ଥାନରେ ଲକ୍ଷ୍ମୀ ମାଙ୍କର ହୁଏ ଆବିର୍ଭାବ ଜାଣ। ଏଇ ଦୁଇ ଚାରି ପଦ କଥା କରିବି ଆଲୋଚନ, ଧୀର ସ୍ଥିରେ ବସି ଶୁଣୁଥିବେ ସୁଧୀ ଜନ। ଆଜିକାଲି କହିବାକୁ ପାଲା କଥା କାହିଁ, ମୋ ଭାଇ ପୁଅ ଝିଅ ମାନେ ପାଲା ଆଉ ଶୁଣୁନାହାନ୍ତି ଯାହିଁ। ଇଏ ପାଲା କଥା କହିଲା ବେଳକୁ କହିବେ ଭିଡିଓ ଦେଖିବା। ଇଏ ଦୁଇ ଚାରି ଜଣ ଦର୍ଶକରେ କେଉଁ ପାଲା ଭବା।
ନଡ଼ିଆ ପଟମା କଷି, ନଡ଼ିଆ ପଟମା କଷି, ଜର ହେଇଥିଲା ଦେଢ଼ଶୁର ଦେଲା ଘଷି।
ଆକାଶ ହଉ ଧୀର ସ୍ଥିର ଭାବେ ମୋର ଶୁଣୁଥିବେ ବସି,
ଭକତ ଭାବରେ ବନ୍ଧାରେ,
କେଉଁ ସ୍ଥାନରେ ଲକ୍ଷ୍ମୀ ଆସି ରହନ୍ତି ବସନ୍ତି।
ଭକତ ଭାବରେ ବନ୍ଧାରେ,
ଇଏ ମା ଲକ୍ଷ୍ମୀଙ୍କର କେଉଁ ସ୍ଥାନେ ଆବିର୍ଭାବ।
ଭକତ ଭାବରେ ବନ୍ଧାରେ,
ଆରେ ଭକତ ଭାବରେ ହଉ ଶୁଣନ୍ତୁ ପଣ୍ଡିତ, ଏ ଅଯୋଧ୍ୟା ସାରରେ ଇଏ ମହାଗର୍ବିତା ରାଜନ, ରସା ତଳେ ଯା କେତନ, ତଳେ ଯା କେତନ, ଇଏ ଭୀଷଣ ଦର୍ପ ଭାବନ। ଆପଣମାନେ ଏ କଳିଯୁଗରେ ଗୋଟିଏ କଥା ମୁଁ କହିବି,
କହୁନାହାନ୍ତି।
ମା ଲକ୍ଷ୍ମୀ କେଉଁ ସ୍ଥାନରେ ଆବିର୍ଭାବ ହୁଅନ୍ତି, ଆଉ ଆପଣମାନେ ହରିବୋଲ ହୁଳହୁଳି ଦେଇ ସେ ସ୍ଥାନକୁ ପବିତ୍ର କରିଥାନ୍ତି। ଯାଉ ମା ମାନେ ତ ନାହାନ୍ତି,
ଅଛନ୍ତି ଦୂରେଇକି।
ତଥାପି ତେଣୁ ହୁଳହୁଳି ହରିବୋଲ ଏଇ ମାଧ୍ୟମରେ ମା ଲକ୍ଷ୍ମୀ ଆସିଥାନ୍ତି। ତେଣୁ ହରି ଶବ୍ଦର ବୋଲ, ହରି କହିଲେ ଆଜ୍ଞା ହରି ଶବ୍ଦ ଉଚ୍ଚାରିବା ମନା ଏ କଳି ଯୁଗରେ। ଆପଣମାନେ ତାହେଲେ କୀର୍ତ୍ତନ କେମିତି କରୁଛନ୍ତି, କାହିଁକି କରୁଛନ୍ତି? ଗାଁ ଗାଁରେ କୀର୍ତ୍ତନ ଚାଲିଛି।
କୀର୍ତ୍ତନ କରିକି ମୁଁ ଯୋଉ ଅବସ୍ଥା ହେଇଛି ସେ କଥା କୁହନ୍ତୁନି ସାର୍।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଇଏ କଳି କାଳେ ହରି ନାମ ଉଚ୍ଚାରିବା ମନା, ହରି ନାମ ନେଲେ ରାମ ଅଳ୍ପାୟୁଷ ସିନା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା